କୋଉଠୁ ଆଣିଲେ ପାଣି ଭାଇନା? ପାଣି କୋଉଠୁ ଆଣିଲେ?
ମୁଁ ଜାଣିନି ଆଜ୍ଞା।
ହାଁ?
ବଜାରରୁ କିଣିକି ଆଣିଲି।
ପାଣି କୋଉଠୁ ଆଣିଲେ, କୋଉଠି?
ବଜାରରୁ କିଣିକି ଆଣିଲି।
ଏଇଟା ତ OMC ପାଣି ଏଇଟା।
ଆରେ ଭାଇ, ନାଇଁ ତମେ ନାହିଁ,
ଏଇଟା OMC ପାଣି, ଆପଣ ବିକୁଛନ୍ତି କଣ ପାଇଁ?
ଓଡ଼ିଶା ସରକାରଙ୍କ OMC ତରଫରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଦେଇଥିବା ବିସ୍ଲେରୀ ବୋଟଲ ପାଣିକୁ ଆଜି ଏ ବ୍ୟକ୍ତି ଜଣକ କିଭଳି ଭାବରେ ଖୁଲମ ଖୋଲା ବ୍ୟବସାୟ କରୁଛନ୍ତି, ଦେଖନ୍ତୁ ଏ ଦୃଶ୍ୟ। ଏଠି ପ୍ରଶ୍ନ ଉଠୁଛି ଯେ ଏହି ବ୍ୟକ୍ତି କେଉଁଠୁ ଆଣିଲେ ପାଣି ଓ କେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ ହେବା ଆବଶ୍ୟକତା ରହିଛି। Bureau report, S News Odia.
ଆପଣ ମାନେ 10 ଟଙ୍କା।
ସିଂହଦ୍ୱାର ଥାନାରେ, ଶୁଣନ୍ତୁ, ସିଂହଦ୍ୱାର ଥାନାରେ ଏଇ ପାଣି ସବୁ ଥୁଆ ହେଇଥିଲା, ଆପଣ କୋଉଠୁ ଆଣିଲେ? କେମିତି ଆଣିଲେ?
ଆରେ ବାବା, ମୁଁ ଏ ବିଷୟରେ ଜାଣିନି କିଛି, ଆପଣ ମତେ କଣ ପଚାରୁଛନ୍ତି?
କେମିତି ଆଣିଲେ, କେମିତି ପାଣି? ହଁ।
ମୁଁ ଜାଣିନି ଆଜ୍ଞା।
ଆପଣ ପାଣି ଆସି ବ୍ୟବସାୟ କରୁଛନ୍ତି ଏଠି?
କଣ ବ୍ୟବସାୟ କରୁଛନ୍ତି? ମୁଁ ଲୋକ ମତେ ମୁଁ କିଣିକିରି ଆଣିଲି ପରେ ଆପଣ କହୁଛନ୍ତି ବ୍ୟବସାୟ କରୁଛନ୍ତି।
ପାଣି ନେଇକି ଆସି ଆପଣ ବ୍ୟବସାୟ କରୁଛନ୍ତି?
ପାଣି ତ ବ୍ୟବସାୟ କରିବେ।
ଏଟା OMC ର ପାଣି ଏଇଟା, ଆପଣ ବ୍ୟବସାୟ କେମିତି କରୁଛନ୍ତି?
ଆରେ ଭାଇ, ନାଇଁ। ଆପଣ ଏକ୍ସପ୍ରେସ କରୁଛନ୍ତି, ଇଏ କରୁଛନ୍ତି ନା?
ଏଟା OMC ର ପାଣି। ଏଟା OMC ର ପାଣି, ଆପଣ ବ୍ୟବସାୟ କେମିତି କରୁଛନ୍ତି ପାଣିର?
ଆପଣ କଣ କହୁଛନ୍ତି? କଣ ଆପଣ କଣ କହୁଛନ୍ତି?
ଆପଣ ନିୟମ ଉଲ୍ଲଂଘନ କରୁଛନ୍ତି। ଆପଣ ହଁ।
କଣ ଉଲ୍ଲଂଘନ କଣ କଲି ମୁଁ? କଣ ଉଲ୍ଲଂଘନ କଣ ଆପଣ ଜବରଦସ୍ତି କିଏ OMC ଆପଣ OMC କିଏ ଦେଇଛି ଆପଣଙ୍କୁ?
ଏଟା OMC ର ଗଭର୍ଣ୍ଣମେଣ୍ଟ ର ପାଣି ଏଇଟା। ଆପଣ ବିକିବାକୁ ଆପଣ ଅନୁମତି କିଏ ଦେଇନାହାନ୍ତି? ବିକିବାକୁ ଅନୁମତି କିଏ ଦେଇନାହାନ୍ତି?
ଆରେ OMC କିଏ ଆରେ ଭାଇ, sticker କିଏ ନିଭେଇ ଦେଇଛି?
ଦେଖନ୍ତୁ, ଷ୍ଟିକର ମରା ହେଇଛି। ଷ୍ଟିକରଟା ଆପଣ ଲିଭେଇ ଦେଇଛନ୍ତି। ଆପଣ ବିକିବାକୁ କିଏ ଅନୁମତି ଦେଲା ଆପଣ?
ଆଉ
ଆପଣ ଆର୍ଗୁମେଣ୍ଟ।